ହାଏ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ଆଜି ଥିଲା ଦୀପନର ମେହେନ୍ଦି ଆଉ ଆମେ ଯାଇ ପହଞ୍ଚି ଯାଇଥିଲୁ ସମସ୍ତେ ଷ୍ଟେଜ୍ ଉପରେ। ଆଉ ମ୍ୟାଡ଼ମ୍ ଆମର ସଜବାଜ ହେଇ ବହୁତ ସୁନ୍ଦର ଦେଖାଯାଉଥିଲେ। ସେ ଏମିତିରେ ବି ବହୁତ କ୍ୟୁଟ୍। ଆଉ ଆମେ ଯେହେତୁ ତା ମେହେନ୍ଦି ପାଇଁ ସମସ୍ତେ ଯାଇ ପହଞ୍ଚି ଯାଇଥିଲୁ ତା ହାତରେ ମେହେନ୍ଦି ଲଗାଇବା ପାଇଁ, ଏଠି ସମସ୍ତେ ଆଉ ମେହେନ୍ଦିରେ ପୁଣି ସମସ୍ତେ ମେହେନ୍ଦି, ସମସ୍ତଙ୍କ ହାତରେ ମେହେନ୍ଦି ନ ଲାଗିଲେ ହେବ? ସମସ୍ତେ ସମସ୍ତଙ୍କ ହାତରେ ମେହେନ୍ଦି ଲଗେଇବା ଷ୍ଟାର୍ଟ କରିଦେଇଥିଲେ। ଆଉ ଆମେ ଏଇଠି ଟିକେ ଫଟୋ ଭିଡ଼ିଓ କରିଦେଲୁ, ଯେହେତୁ ମୋ ସାଙ୍ଗର ମ୍ୟାରେଜ୍। ଆଉ ମ୍ୟାରେଜ୍ର ୱାନ୍ ଡେ ବିଫୋର୍ ଆମେ ବହୁତ ମଜାମସ୍ତି କଲୁ, କାହିଁକି ନା ଏସବୁ ମେମୋରି ଯେତେବେଳେ ଆମେ ପରେ ଦେଖିବୁ, ଦେଖିକି ବହୁତ ହି ଖୁସି ଲାଗିବ। ଆଉ ତା'ର ସିନା ମ୍ୟାରେଜ୍ ହେଇଯିବ, କିନ୍ତୁ ଏଇସବୁ ମେମୋରି ସବୁଦିନ ପାଇଁ ରହିଯିବ। ସେଥିପାଇଁ ଆମେ ବହୁତ ହି ଏନ୍ଜୟ କରିବା ପାଇଁ ଚେଷ୍ଟା କରିଥିଲୁ। ଆଉ ଯେହେତୁ ତା'ର ମେହେନ୍ଦି ଥିଲା, ଆଉ ମେହେନ୍ଦି ତା ହାତରେ ଲଗେଇଲା ବେଳେ ବହୁତ ସାରା ଡ୍ୟାନ୍ସ ହେଉଥିଲା ଆଉ ମଜାମସ୍ତି ହେଉଥିଲା। ବହୁତ ସାରା ଗେଷ୍ଟ ବି ଆସିଥିଲେ ଆଉ ବହୁତ ଏଣ୍ଟରଟେନମେଣ୍ଟ ହେଉଥିଲା ଯେହେତୁ, ଆଉ ବହୁତ ସାରା ଛୁଆ ଡ୍ୟାନ୍ସ ମଧ୍ୟ କରିଥିଲେ। ଆଉ ମୁଁ ବି ଏଠି ବହୁତ ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ ବନାଉଥିଲି। ଆଉ ଆମେ ବି କିଛିଟା ଗ୍ରୁପ୍ ଡ୍ୟାନ୍ସ କରିଥିଲୁ, ଯେଉଁଟାକି ଷ୍ଟେଜ୍ ଉପରେ। ଆଉ ଦୀପନ ବି ଆମ ସହିତ ବହୁତ ମଜା କରିକି ବହୁତ ସାରା ଡ୍ୟାନ୍ସ କରିଥିଲୁ, ବହୁତ ହି ଭଲ ଲାଗିଲା। ଯଦି ଆପଣଙ୍କ ଭିଡ଼ିଓଟି ମ୍ୟାରେଜ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ବହୁତ ସାରା ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ଏଇ ଝିଅମାନେ ସବୁ ବହୁତ ହି ଭଲ ଭଲ ଡ୍ୟାନ୍ସ କରୁଥିଲେ, ଆଉ ତାଙ୍କ ଡ୍ୟାନ୍ସ ଦେଖିକି ଆମେ ତ ବହୁତ ହି ଖୁସି ହେଇଥିଲୁ। ଯେହେତୁ ଆମେ ଷ୍ଟେଜ୍ ଉପରେ ଥିଲୁ, ଷ୍ଟେଜ୍ ତଳେ ବି ବହୁତ ବଡ଼ ବଡ଼ ଲୋକମାନେ ଥିଲେ। ଦୀପନ ବି ବହୁତ ହି ଏନ୍ଜୟ କରିଥିଲା, ଆମେ ବି ତା ସାଙ୍ଗରେ ବହୁତ ସାରା ଏନ୍ଜୟ କରିଥିଲୁ ଆଉ ମେହେନ୍ଦି ବି ଲଗେଇଲୁ। ବହୁତ ସାରା ଏଣ୍ଟରଟେନମେଣ୍ଟ ହେଲା ଆଉ ବହୁତ ସମସ୍ତଙ୍କୁ ବି ବହୁତ ଖୁସି ଲାଗିଥିଲା। ବାକି ଆମେ ଡ୍ୟାନ୍ସ ବି କରିଥିଲୁ। ଡ୍ୟାନ୍ସର ବହୁତ ସାରା ଭିଡ଼ିଓ ଅଛି। ଯେହେତୁ ଗୀତ ରହିଯାଉଛି ଆଉ ୟୁଟ୍ୟୁବ୍ ଯେହେତୁ ଡିଲିଟ୍ ମାନେ କପିରାଇଟ୍ ବାଜିଯିବ, ସେଥିପାଇଁ ମୁଁ କୌଣସି ସଙ୍ଗ୍ ଦେଇନି। ତା ପରର ଭିଡ଼ିଓ ମୁଁ ନେକ୍ସଟ ସବୁ ଅପଲୋଡ଼ କରିବି। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓରେ ନିହାତି ଭାବରେ କମେଣ୍ଟ କରିବେ। ଆଉ ଦୀପନ କେମିତି ଦେଖାହେଉଛି କମେଣ୍ଟ କରିକି କହିବେ ଆଉ ସେୟାର ମଧ୍ୟ କରିବେ।
ହସୁନୁ ଟିକେ।
ଆଉ ଦୀପନର ସବୁ ଫଟୋ ଭିଡ଼ିଓ ଯେହେତୁ ଷ୍ଟେଜରେ ଉଠା ସରିଲା, ତାପରେ ଆମେ ପଳେଇ ଆସିଲୁ ବାହାରକୁ।
ଅନା ଟିକେ ନର୍ମାଲ କ୍ୟାମେରାରେ ବି କେମିତି ପୁରା
ଏଠିକି ଆସିକି ବି ବହୁତ ସାରା ଆଉଟଡୋରରେ ସୁଟିଂ ହେଉଥିଲା। ଯେହେତୁ ଦୀପନର ମେହେନ୍ଦି, ଆଉଟଡୋରରେ ବି ବହୁତ ସାରା ଭଲ ଭଲ ଫଟୋ ଆଉ ଭିଡ଼ିଓ ବନେଇଲା।
ବାହାରିଛି ମେହେନ୍ଦି ସୁଟ୍ ପାଇଁ।
ଆଉ ଆମେ ତାକୁ ହସେଇବା ପାଇଁ ଏଠି କେତେ କ'ଣ କରିଛୁ।
ଗୋଟେ ଆମେ ଏଇଠି ବସିକି, ନା ନା, ଝିଅକୁ ହସେଇବା ପାଇଁ ଆମେ ଏଠି କେତେ କଣ ପ୍ରୟାସ ଚଲେଇଛୁ। ହଁ, ଥୋଉନୁ। तड़प कर आएगी वो, मुझे ले जाएगी वो मेरी महबूबा। ଝିଅ ଏଠି ରାତି 1ରେ ମେହେନ୍ଦି ସୁଟ୍ କରୁଛି ଆଉ ଆମେ ଏଠି।